डर नहीं लगा रही तोला?
ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାହୁଲକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଭେଟିବା ସମୟର ଏ ହେଉଛି ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନିଜେ ରାହୁଲ ସହ କଥା ହେଉଛନ୍ତି, ତାର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କେଉଁଠି ଯନ୍ତ୍ରଣା ଅନୁଭବ କରୁଛି, କେଉଁଠି ଦରଜ ଅଛି ପଚାରି ବୁଝୁଛନ୍ତି। ହସ୍ପିଟାଲ ବେଡ୍ରେ ଶୋଇଥିବା ରାହୁଲ ବି ଉତ୍ତର ଦେଉଛି।
अभी दर्द करत है कि रात है?
ରାହୁଲ ହୁଏତ ଜାଣିନଥିବ ସେ କାହା ସହ କଥା ହେଉଛି, ତାକୁ କିଏ ଭେଟିବାକୁ ଆସିଛନ୍ତି, କିନ୍ତୁ ପାଖରେ ଛିଡ଼ା ହୋଇଥିବା ମା ବୁଝିଛି। ପୁଅ ରାହୁଲ ବାରୱେଲ ଭିତରୁ ସୁରକ୍ଷିତ ଉଦ୍ଧାର ହେବା ପଛରେ ଯେଉଁ ବ୍ୟକ୍ତିଙ୍କର ପ୍ରମୁଖ ଭୂମିକା ରହିଛି, ସେ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ହାତ ଯୋଡ଼ି ପୁଅକୁ ବଞ୍ଚାଇଥିବାରୁ କୃତଜ୍ଞତା ଜଣାଉଛନ୍ତି। ଭୂପେଶ ବାଘେଲ ଯେତେବେଳେ ରାହୁଲକୁ ଭେଟି ବାହାରିଥିଲେ, ସେହି ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବାକୁ ଯାଇ ତାଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ରାହୁଲଙ୍କ ମା। ଆଉ ଜଣେ ମାର ଆବେଗକୁ ବୁଝି ତାଙ୍କୁ ତଳୁ ଉଠାଇ ମୁଣ୍ଡକୁ ଆଉଁସି ଦେଇଥିଲେ ବାଘେଲ। ଶୁକ୍ରବାର ସନ୍ଧ୍ୟାରେ ଯେତେବେଳେ ରାହୁଲ ବାରୱେଲ ଭିତରେ ଖସି ପଡ଼ିଥିଲା, ସେତେବେଳେ ତାର ସୁରକ୍ଷିତ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଅପରେସନ ରାହୁଲ ଆରମ୍ଭ ହେବା ଦିନଠୁ ଉଦ୍ଧାର କାର୍ଯ୍ୟର ମନିଟରିଂ କରୁଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଦୂରରେ ଥିଲେ ବି ଉଦ୍ଧାର କାର୍ଯ୍ୟର ପ୍ରତିଟି ମୁହୂର୍ତ୍ତକୁ ନିଜେ ଅନୁଧ୍ୟାନ କରୁଥିଲେ। ରାହୁଲକୁ ଉଦ୍ଧାର ବେଳେ ମୋବାଇଲରେ ସେହି ଦୃଶ୍ୟକୁ ଦେଖିଥିଲେ ଆଉ ତାପରେ କଥା ହୋଇଥିଲେ।
जी।
ଭୂପେଶ ବାଘେଲଙ୍କ ଏହି କାର୍ଯ୍ୟକୁ ସାରା ଦେଶରେ ପ୍ରଶଂସା କରାଯାଉଛି। Bureau report, Kanak news.